ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କେବଳ ପୋର୍ଟ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ଇନିଂସ ପରିଚାଳନା କରିନାହାନ୍ତି, ବରଂ ତାଙ୍କର 76ତମ ଶତାବ୍ଦୀ ପହଞ୍ଚିବା ବେଳେ ଅନେକ ବଡ଼ ରେକର୍ଡ ମଧ୍ୟ କରିଛନ୍ତି। ଏକ ସମୟ ଥିଲା ଯେତେବେଳେ ଭାରତ ନିଜର ଚାରି ମୁଖ୍ୟ ବ୍ୟାଟ୍ସମ୍ୟାନଙ୍କୁ 182 ରନ୍ ପାଇଁ ୱିକେଟ୍ ହରାଇଥିଲା। ତାପରେ କୋହଲି ରନ୍ ସ୍କୋର କରିବା ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ନିଜର ଖେଳ ଶେଷ ପର୍ଯ୍ୟନ୍ତ ବିରୋଧୀ ବୋଲରମାନଙ୍କୁ ୱିକେଟ୍ ଦେଇନଥିଲେ। ଏହି ସମୟରେ ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କୁ ବହୁତ ସମର୍ଥନ କରିଥିଲେ। କୋହଲି 87 ଏବଂ ଜାଡେଜା 36ରେ ବ୍ୟାଟିଂ କରିଥିଲେ ଏବଂ 4 ୱିକେଟ୍ ହରାଇବା ପାଇଁ ଭାରତର ସ୍କୋର ମଧ୍ୟ 288ରେ ରହିଅଛି। କୋହଲି ତାଙ୍କ ଇନିଂସ ଆଧାରରେ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସହ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତାଲିକାରେ ତାଙ୍କ ନାମ ପଞ୍ଜୀକରଣ କରିଛନ୍ତି। ହଁ, ସେ ଏହି ପ୍ରସଙ୍ଗରେ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ଜ୍ୟାକ୍ କାଲିସଙ୍କୁ ପରାସ୍ତ କରିଛନ୍ତି। ସଚିନ ତେନ୍ଦୁଲକରଙ୍କ ପରେ କିଙ୍ଗ କୋହଲି ଏହି ତାଲିକାରେ ସ୍ଥାନ ପାଇଥିବା ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ବିରାଟ କୋହଲିଙ୍କର ବର୍ତ୍ତମାନ 500 ଆନ୍ତର୍ଜାତୀୟ ମ୍ୟାଚ୍ ହୋଇଛି। ଏହି ସମୟ ମଧ୍ୟରେ ସେ ହାରାହାରି 53.67ରେ 25,548 ରନ୍ ସ୍କୋର କରିଛନ୍ତି।